Hello friends, welcome to my YouTube channel. ତ ମୁଁ ଏବେ ବୁଲୁଛି ସି ବିଚ୍ରେ, ପୁରୀ ସି ବିଚ୍ରେ। ଏବେ ରାତି 9ଟା ହେଲାଣି। ତ ଦେଖିପାରୁଥିବେ, ମୋ ପଛପଟେ ସମୁଦ୍ର ଚାଲିଛି, ଲହଡ଼ି ତାର ବହୁତ ଜୋର ବେଗରେ ପାଣି ଆସୁଛି। ଏପଟେ ସବୁ ଆମର ରଥଯାତ୍ରା ପାଇଁ ସବୁ ଚାଲିଛି, ଲୋକମାନେ ସବୁ ଏନ୍ଜୟ କରୁଛନ୍ତି। ଏଠି କିଏ ଅଟୋରେ ବସିଛି, କିଏ ଘୋଡ଼ାରେ ବସୁଛି। ସମୁଦ୍ର ଦେଖନ୍ତୁ, କେତେ ଲହଡ଼ି ତାର ପାଣି ଆସୁଛି ବହୁତ ବଢ଼ିଆ ସୁନ୍ଦର ଭାବରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସବୁ ଲୋକ ବସିଛନ୍ତି, ଖାଉଛନ୍ତି। ତ ଗୋଟେ ସ୍ପେଶିଆଲ ଜିନିଷ ମୁଁ ଦେଖେଇବି। ଏଇଠି ଆମର ପାଖରେ, ମୁଁ ଲାଇଟ୍ ହାଉସ୍ ପାଖରେ ଅଛି। ଦେଖନ୍ତୁ, ଅଟୋଟା ଦେଖନ୍ତୁ। ସେ ଉପରେ ଦେଖୁଥିବେ ଆପଣ, ଲାଇଟ୍ ଗୋଟେ ପଡ଼ୁଛି, କିରଣଟେ ଗୋଟେ ପଡ଼ୁଛି। ଏଇଟା ହେଲା ଲାଇଟ୍ ହାଉସ୍, ପୁରୀର ଲାଇଟ୍ ହାଉସ୍, ଯେଉଁଟାକି ଗୋଟେ କିରଣଟେ ପଡ଼େ। ସେ କିରଣଟାରେ ଆମର ଯେତିକି ସବୁ ମାଛବାଲା ସବୁ ଯାଆନ୍ତି, ସେ ମାଛବାଲା ମାନେ ଏଇଟା ସବୁ ଦେଖିପାରନ୍ତି। ଏଇ ଲାଇଟ୍ଟା ଯେଉଁ ଫୋକ୍ସଟା ପଡ଼ୁଛି, ସେ ଫୋକ୍ସରେ ଲୋକ ମାଛମାନେ ଜାଣିପାରନ୍ତି ଯେ ଏଇ ଦିଗଟା ଏଇପଟକୁ ଆମର କୂଳଟା। ସେ କୂଳ ଅନୁସାରେ ବହୁତ ବାଟ ପଳାନ୍ତି ନା, ସେମାନେ ସବୁ ଜାଣିପାରନ୍ତିନି କୁଆଡ଼େ ଆମେ ଯିବୁ, କେଉଁଠିକି, କେଉଁ ପଟେ ତା'ର ଦିଗଟା, କେଉଁ ପଟେ ଗଲେ ଆମେ ତା'ର କୂଳ ପାଇବୁ। ତ ସେ ଅନୁସାରେ ସେମାନେ ଏଇ ଯେଉଁ ଲାଇଟ୍ ଫୋକ୍ସଟା ପଡ଼ୁଛି, ଏଇ ଲାଇଟ୍ ଫୋକ୍ସକୁ ସେ ଅନେଇକିନା ସେ ତାଙ୍କର କୂଳଟା, ମାନେ ଏଇ ଦିଗଟାକୁ ଆମେ ଗଲେ ଆମେ ପୁରୀରେ ପହଞ୍ଚିବୁ ବୋଲି ସେମାନେ ଯାଆନ୍ତି। ମାଛମାନଙ୍କ ପାଇଁ, ମାଛୁଆରୀମାନଙ୍କ ପାଇଁ ଏଇ ଲାଇଟ୍ ହାଉସ୍ଟା ତିଆରି ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ବିଚ୍ରେ କେତେ ବଢ଼ିଆ ପାଣି ଆସୁଛି, ମଜା ଲାଗୁଛି। ମୁଁ ବସିକିନା ଏଇଖିଣା 2 ଘଣ୍ଟା ବସିଲି, ବହୁତ ବଢ଼ିଆ ଲାଗିଲା। ମାନେ ସମୁଦ୍ର ଲହରୀଟା ଏଇଠୁ ସେଇଠୁ ସେଇଠୁ ତିନି ଆଡ଼ୁ ପୁରା ଲହଡ଼ି ଚାଲିଛି, କେତେ ବଢ଼ିଆ ମଜା ଲାଗୁଛି। ଦେଖନ୍ତୁ, ଲହରୀଟା ବଢ଼ିଆ ଲାଗୁଛି। ତ ସି ବିଚ୍ ଯେଉଁମାନେ ଆସୁଛନ୍ତି, ସନ୍ଧ୍ୟା ଟାଇମ୍ରେ ଆସିବେ ତ ଫୁଲ୍ ଏନ୍ଜୟ କରିବେ ବସିକିନା। ବହୁତ ଥଣ୍ଡା ପବନ ମାରୁଛି। ଥଣ୍ଡା ପବନ ପୁରା ଏନ୍ଜୟ କରିକି ଆପଣମାନେ ଏଇଠି ବୁଲିପାରିବେ। ପୁରୀରେ ଆସିଲା ମାତ୍ରେ ସି ବିଚ୍ରେ ନିହାତି ଆପଣ ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ଲାଗୁଛି। ଆଉ ମେନ୍ ଖାସ୍ କରିନା ରଥଯାତ୍ରା ଟାଇମ୍ରେ ଯଦି ଆସିବେ, ପୁରା ଫୁଲ୍ ଏନ୍ଜୟ କରିବେ, କାରଣ ବହୁତ ମୀନା ବଜାର ପଡ଼ୁଛି, ବହୁତ ଜିନିଷ ଏଠି ବିକ୍ରି ହେଉଛି। ଏଠି ଦେଖନ୍ତୁ, ଗୋଟେ କାମ୍ପାର ଗୋଟେ ଷ୍ଟଲ୍ ପଡ଼ିଛି। ସବୁ ଟିକେ ଟିକେ 100 100 ମିଟର ଦୂରରେ ସବୁ ଜିନିଷ ପଡ଼ିଛି। ବିଚ୍ରେ ପୁରା ଏଇଠୁ ପୁରା 1.5 2 କିଲୋମିଟର, 3 କିଲୋମିଟର ଯାଇକି ପୁରା ସବୁ ଇନଷ୍ଟ୍ରୁମେଣ୍ଟ ପଡ଼ିଛି। ତ ଫୁଲ୍ ଏନ୍ଜୟ କରିବେ। ତ ଭିଡ଼ିଓଟା କେମିତି ଲାଗିଲା please, thank you for watching my video. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଭିଡ଼ିଓରେ। Till then, good bye, take care. ମୁଁ ଚାଲିଲି ଗାଧେଇବି। କାଲି ଗାଧେଇବା ପିକ୍ଚର ଆପଣଙ୍କୁ ଛାଡ଼ିବି। ପୁରା ଗାଧେଇବାର ଅଛି ସକାଳେ।